ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ କେନ୍ଦ୍ର ସରକାର ଯେଉଁ କୃଷି ନୀତି ଆଣିଛନ୍ତି ତାକୁ ଆମେ ବିରୋଧ କରୁଛୁ। କାହିଁକି ନା ଯେଉଁ ଦଲାଲ ନୀତି ଚାଲିଛି, ଆଗରୁ ବି ଚାଲିଥିଲା, ଏବେ ବି ସେଇ ଦଲାଲ ନୀତି ଚାଲିବ। ଆମ କେନ୍ଦ୍ର ସରକାର କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନାହିଁ। ତେଣୁ ଆମେ ଏଇ କୃଷି ନୀତିକୁ ବିରୋଧ କରୁଛୁ। ଆମେ ଯେଉଁ କଳାବଜାରୀ ହେଉଛି, କେବଳ ଜଣେ କର୍ପୋରେଟର ହାତରେ ଏଇ କୃଷି ନୀତିକୁ ଟେକି ଦେବାକୁ ବସିଛନ୍ତି କେନ୍ଦ୍ର ସରକାର। ଯଦି ଆମେ କହିବା, ବିଗତରେ କେନ୍ଦ୍ର ସରକାର 5 ବର୍ଷରେ ଯେଉଁ MSP ବଢ଼ାଇବା କଥା, ସ୍ୱାମୀନାଥନ କମିଟି ଅନୁସାରେ କୌଣସି MSP ବଢ଼ାଇଲେନି। କେବଳ ଭାରତରେ ଯେକୌଣସି ବିଜେପି ରାଜ୍ୟ ବି ବଢ଼ାଇଲେନି। କେବଳ ଆମର ଭାରତରେ ଆମ୍ ଆଦମୀ ପାର୍ଟି ସରକାର ଅଛି ଦିଲ୍ଲୀରେ, ଦିଲ୍ଲୀ ସରକାର ହିଁ MSP ଅନୁସାରେ ଚାଷୀମାନଙ୍କୁ ଟଙ୍କା ଦେଉଛି। ସେହିପରିକା ଏଇ ଯେଉଁ ଚାଷୀ ଯଦି କଣ୍ଟ୍ରାକ୍ଟ ଫାର୍ମିଂ ତା ବଶରେ ହେଇଯିବ, ତାହେଲେ ନିହାତି ଚାଷୀଟିଏ ମୃତ୍ୟୁବରଣ କରିବ, ଆତ୍ମହତ୍ୟା କରିବ। ଆଉ ଏଇ ଯେଉଁ କର୍ପୋରେଟ୍ ସେକ୍ଟରକୁ ଆମେ ବିରୋଧ କରୁଛୁ। ଚାଷୀଟିଏ କେମିତି ବଞ୍ଚିବ, ତାର ମୂଲ୍ୟ କେମିତି ପାଇବ, ତାକୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଯେଉଁ ତାଙ୍କର ବିଧେୟକ ପାରିତ କରିଛନ୍ତି, ତାକୁ ବାପସ ନିଅନ୍ତୁ।